ମହାରାଷ୍ଟ୍ରରେ ସରକାର ଗଢ଼ିବା ନେଇ ଅନିଶ୍ଚିତତା ଜାରି ରହିଛି। କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ବଡ଼ନେରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ରବି ରାଣା କହିଛନ୍ତି ଯେ ଶିବସେନାର 25 ଜଣ ବିଧାୟକ ଫଡନାଭିସଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତେଣୁ ବିଜେପି ସହ ନଗଲେ ଶିବସେନାର ଫାଟ ଦେଖା ଦେଇପାରେ ବୋଲି ମଧ୍ୟ ରବି ରାଣା କହିଛନ୍ତି। ଏହା ସହ ଫଡନାଭିସ ମହାରାଷ୍ଟ୍ରର ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ କହିଛନ୍ତି। ବିଜେପି ସହିତ ମେଣ୍ଟ ଯୋଗୁଁ ଶିବସେନା 56ଟି ସିଟ୍ ଜିତିଛି, ନହେଲେ 25ଟି ସିଟ୍ ଜିତିଥାଇ ପାରନ୍ତା ବୋଲି କହିଛନ୍ତି ରବି ରାଣା। କିନ୍ତୁ ଏହାର ଭିତରେ ଗୋଟିଏ ପଟେ ହଟଚମଟ ମଧ୍ୟ ସୃଷ୍ଟି ହେଉଛି। ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଭିନ୍ନ ଭିନ୍ନ ଡ୍ରାମା ମଧ୍ୟ ଏହାର ଭିତରେ ଆସୁଛି। ଗତକାଲି ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହଙ୍କୁ ମଧ୍ୟ ଫଡନାଭିସ ଭେଟିଥିଲେ। କେବେ ସରକାର ଗଠନ କରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଏହାର ଭିତରେ ଶିବସେନା ମଧ୍ୟ 50-50ର କଥା ମଧ୍ୟ ସାମ୍ନାକୁ ଆଣିଛି ଏବଂ କିଭଳି ଭାବରେ ସରକାର ଗଠନ ହେବ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛି। କିନ୍ତୁ ଏହାରି ଭିତରେ ଶିବସେନାରେ ଫାଟ ଦେଖାଦେଇଛି, ଯେଉଁ କଥା ସ୍ୱାଧୀନ ବିଧାୟକ କହିଛନ୍ତି ଯେ ଶିବସେନାରେ ମଧ୍ୟ ଫାଟ ଦେଖାଦେଇଛି। ଅନେକ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମଧ୍ୟ ରବି ରାଣା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।